ନା, ସେ ଫିଲ୍ମ ସବୁ ସନି ଲିଓନି ପାଇଁ ଚାଲିଲା। ଆରେ ଅଫକୋର୍ସ ସିଦ୍ଧାନ୍ତ ମହାପାତ୍ର ହିରୋ ଥିଲା ତ ସିଦ୍ଧାନ୍ତ ମହାପାତ୍ର ପାଇଁ ଚାଲିବ। ତୁ ସିଦ୍ଧାନ୍ତ ମହାପାତ୍ରକୁ ଏ କୋଶ୍ଚିନ୍ କ'ଣ ପଚାରୁଛୁ? ସିଦ୍ଧାନ୍ତ ମହାପାତ୍ର ଦୁଇ ଥର ଏମ୍ପି ଥିଲେ। ତୁ ତାଙ୍କୁ କେବେ ପଚାରିଛୁ କି ତୁମ ଏରିଆରେ ତୁମେ ଏଜୁକେସନ୍ ପାଇଁ କ'ଣ କରିଛ, ଅନଏମ୍ପ୍ଲୟମେଣ୍ଟ ପାଇଁ କ'ଣ କରିଛ, ତୁମ ଏରିଆରେ ଡ୍ରଗ୍ସ ଏତେ ବଢ଼ି ଚାଲିଛି, ନିଶା ଏତେ ବଢ଼ି ଚାଲିଛି, ତା ପାଇଁ ତୁମେ କ'ଣ କ'ଣ ଷ୍ଟେପ୍ ନେଇଛ, ଏମ୍ପି ଲ୍ୟାଡ଼ର ଫଣ୍ଡିଙ୍ଗକୁ କେମିତି କ'ଣ ଖର୍ଚ୍ଚ କରିଛ, ତାର ବାଇଫର୍କେସନ୍ ଦେଖ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଜାଗ ଉତ୍କଳ ଉଠ କଙ୍କାଳର ଏକ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ବିବେକ। ଭାବନ୍ତୁ ଫ୍ରେଣ୍ଡସ୍, ଯଦି ଆଜି ଓଡ଼ିଶାରେ ଏଇ ମୁମେଣ୍ଟରେ ଓଡ଼ିଶାରୁ ମଦ ବନ୍ଦ ହେଇଯାଉଛି, କ'ଣ ପରିବର୍ତ୍ତନ ହେବ? ଅପସନ୍ ଏ, ଯେଉଁମାନେ ମଦ ବିକୁଥିଲେ କାଲି ସକାଳୁ ସେମାନେ ପରିବା ବିକି ଆରମ୍ଭ କରିଦେବେ। ଅପସନ୍ ବି, ଯେଉଁମାନେ ମଦ ପିଇକି ବର୍ବାଦ ହେଇଥିଲେ ସେମାନେ ସକାଳୁ ଉଠି ଗାଧେଇ ପାଧେଇ ଠାକୁର ପୂଜା କରି ବାପା ମାଆଙ୍କର ଆଶୀର୍ବାଦ ନେଇ କାମ କରିବାକୁ ବାହାରି ଯିବେ। ସି, ଓଡ଼ିଶା ବର୍ବାଦ ହେଇଯିବ। Yes, the correct answer is option C, Odisha ବର୍ବାଦ ହେଇଯିବ। ଆପଣଙ୍କୁ ଟିକେ ଶୁଣିକି ଅଖାଡ଼ୁଆ ଲାଗିବ, ୟାର ଓଡ଼ିଶା କେମିତି କ'ଣ ବର୍ବାଦ ହେଇଯିବ? ମଦ ବନ୍ଦ ହେଇଗଲେ ତ ଓଡ଼ିଶା ପାଇଁ ଭଲ ନା। ଏଇଟା 15 ବର୍ଷ ପୂର୍ବରୁ ହେଇଥିଲେ ନିଶ୍ଚିନ୍ତ ଆର ଗୋଟେ ଭଲ ଇମ୍ପାକ୍ଟ ତ ପଡ଼ିଥାନ୍ତା ସୋସାଇଟି ଉପରେ, କିନ୍ତୁ ଆଜି ତାର ଇମ୍ପାକ୍ଟ ଓଡ଼ିଶା ଉପରେ ବିଶେଷ ପଡ଼ିବନି। ଆଜି ଯଦି ଆପଣ ମଦ ବନ୍ଦ କରିବେ, କାଲି ସକାଳୁ ଡ୍ରଗ୍ସ ମାର୍କେଟ ସ୍କାଏ ରକେଟ୍ ହେଇଯିବ। କାହିଁକିନା ଓଡ଼ିଶାରେ ଅଲରେଡ଼ି ଡ୍ରଗ୍ସ ଗୋଟେ ବହୁତ ବଡ଼ ପ୍ଲେୟାର। ହଁ, ଗାଁ ଗହଳିଠୁ ନେଇକି ସହରଠୁ ନେଇକି ଡ୍ରଗ୍ସ ଆସି ଆମ ରୋଷେଇ ଘରେ ପହଞ୍ଚିଗଲାଣି ଆଜ୍ଞା। ମୁଁ ଯେତେବେଳେ ଡ୍ରଗ୍ସ କହୁଛି, ଆପଣ ସେଥିରେ ଡ୍ରଗ୍ସ ସାଙ୍ଗରେ ମାନେ ବୁଝନ୍ତୁ କି ସେ ବ୍ରାଉନ୍ ସୁଗାର, ଗାଞ୍ଜା, ହେରୋଇନ୍, ଚରସ ସବୁ। ମାନେ ମୁଁ ବେସିକାଲି ମୁଁ ଗୋଟେ ମୋର ଗୋଟେ ପର୍ସନାଲ୍ ଏକ୍ସପିରିଏନ୍ସ କହିବି ଆପଣଙ୍କୁ। ମୁଁ ବେସିକାଲି ପାରାଦୀପରୁ ବିଲଙ୍ଗସ୍ କରେ। ମୁଁ ଯେତେବେଳେ ଛୁଟିରେ, ମାନେ ମୁଁ ତ ବମ୍ବେରେ ରୁହେ, ଯେତେବେଳେ ଛୁଟିରେ ଯାଏ ମୁଁ ଦେଖେ ସେଠି ମୋ ଜୁନିୟର୍ସ, ମୋର କିଛି ମାନେ ଗୋଟେ ଦୁଇଟା ସାଙ୍ଗ ପିଲା ବି ସେମାନେ ବ୍ରାଉନ୍ ସୁଗାର ଫ୍ରାଉନ୍ ସୁଗାର ନିଅନ୍ତି। ଆଉ ଆଜି ନିଶା ଗୋଟେ ଏଇଭଳିଆ, ମାନେ ଡ୍ରଗ୍ସ ଗୋଟେ ଏଇଭଳିଆ ଜିନିଷ ହେଇଯାଇଛି କି ଆପଣ ଗୋଟେ ଅନଏଜୁକେଟେଡ଼ ପିଲା ଯିଏ ପାଠଶାଠ ପଢ଼ିନି, କେଉଁଠି ମାନେ ପଙ୍କଚର୍ ମାରୁଛି କି କେଉଁଠି ଡ୍ରାଇଭର କି ହେଲ୍ପର କି ଗୋଟେ ମାନେ ତଳତଳିଆ କାମ ଗୋଟେ କ'ଣ କରୁଛି, ସେଇ ହିଁ ନିଶା ନେଉଥିବ, ନିଶା କରୁଥିବ। ନା, ସିଏ ନାହିଁ। ଆଜି ନିଶା ଏଜୁକେଟେଡ଼, ଫୁଲ୍ ହାଇଲି ଏଜୁକେଟେଡ଼ ପିଲାମାନେ ମାନେ ନିଶା ନେବା ଆରମ୍ଭ କରୁଛନ୍ତି, ଡ୍ରଗ୍ସ, ବ୍ରାଉନ୍ ସୁଗାର। ମୁଁ ଯେତେବେଳେ ମୋ ଜୁନିୟର୍ସମାନଙ୍କୁ ଦେଖେ, ଆରେ ଇଏ କ'ଣ କରୁଛ କ'ଣ ଏଠି ଡ୍ରଗ୍ସ, ମାନେ ସେମାନେ ପୁରା ଆଡ଼ିକ୍ଟେଡ଼ ଆଉ ସେମାନେ ୱେଲ୍ ବିହେଭ୍ଡ, ସେମାନେ କେବେ ଖରାପ ବ୍ୟବହାର ବି ଦେଖାନ୍ତିନି, ବହୁତ ଭଲ ଘରର ପିଲାମାନେ, ୱେଲ୍ ଟୁ do ଫ୍ୟାମିଲିର ଛୁଆ ସେମାନେ। ଆ ଭାଇ ଇଏ ସେ ଚାଲିଛି, ଆଉ କ'ଣ କରିବା, ନେଉଛୁ ଆଉ ମାନେ ବହୁତ ଏକ୍ସପେନ୍ସିଭ୍। ମୁଁ ଗୋଟେ ପିଲା, ମୋତେ ଗୋଟେ ପିଲା ଦେଖାହେଲା, ସେ ପିଲା ଗୋଟେ ସୋ କଲ୍ଡ ମାନେ ଫୁଡ଼୍ ଡେଲିଭରି କମ୍ପାନୀରେ କାମ କରୁଥିଲା, ରେଡ଼୍ କଲର୍ର ଗୋଟେ ଗଞ୍ଜି ପିନ୍ଧିଥିଲା। ମୁଁ ଦେଖିଲା ସେମିତି ନଇଁକି ବସିକି ସେ ତାର ଚଲେଇଛି ଆଉ ବ୍ରାଉନ୍ ସୁଗାର ନେବା ଚଲେଇଛି। ଆଉ ତା ପାଖକୁ ଯାଇ ଦେଖିଲି କି ସେ ତ ମୋ ଜୁନିୟର ଥିଲା, ମୋ କେବେ ସ୍କୁଲର ଜୁନିୟର ଥିଲା ସିଏ। ମୁଁ, ଆରେ ତୁ କ'ଣ କରୁଛୁ? ନା ଭାଇ କ'ଣ କରିବି ଆଉ ଟିକେ ନେଉଛି ଆଉ। ମୁଁ କହିଲି ଗୋଟା ଇଏ କେତେ ଟଙ୍କା? ମାନେ ସେ କେତେ ବହୁତ ହି ପିଞ୍ଚ, ମାନେ ଗୋଟେ ଚୁଟକି ଭର ଇଏକୁ 800 ଟଙ୍କା ନା 1200 ଟଙ୍କା କ'ଣ ପଡ଼େ, ମୁଁ ତା ରେଟ୍ ବିଷୟରେ ତ ଭଲସେ ଜାଣିନି। ମୁଁ କହିଲି ତୁ 800 ଟଙ୍କା କି 1200 ଟଙ୍କା ଯଦି ପଡ଼ୁଛି, ତୋର ମାସକୁ କେତେ ଟଙ୍କା ଯାଉଛି ଏଥିରେ? ହଁ ଭାଇ, ସେଇ 50-60 ହଜାର ଟଙ୍କା ଭିତରେ ଯାଉଛି। ମୁଁ କହିଲି ତୁ ଏଇ ଯେଉଁ ଫୁଡ଼୍ ଇଏ ଡେଲିଭରି କାମ କରିକି ତୁ ଏତେ ପଇସା କମେଇ ଦେଉଛୁ? ନା କ'ଣ କହିବି ଭାଇ, ଡେଲିଭରି କାମରେ କାହିଁ ଏତେ ପଇସା ଆସିବ? ମାନେ ସେ ପଇସା କେଉଁଠୁ ଆଣୁଛି ତାହେଲେ? ମାନେ ନାଇଁ, ସେ କେଉଁଠି ଚୋରି ନ କରୁଥାଇପାରେ, ସେ ତା ଘରୁ ଆଣୁଥାଇପାରେ। ତା ଜାଣିଛନ୍ତି ଗୋଟେ ସବୁଠୁ ଦୁଃଖର ବିଷୟ କ'ଣ? ମୁଁ ଯେତେବେଳେ ତା ପର ଛୁଟିରେ ଆଉଥରେ ଆସିଲି, ସେ ପିଲା ନଥିଲା, ସେ ପିଲା ମରିଯାଇଥିଲା। ସେ ପିଲା ଗୋଟେ ଗାଡ଼ି ଆକ୍ସିଡେଣ୍ଟରେ ମରିଯାଇଥିଲା। ସବୁବେଳେ ନିଶାରେ ସେ ରହିଲା, ଏନି ଟାଇମ୍ ସେ ସବୁବେଳେ ନିଶାରେ ରହିଲା। ଆଉ ସବୁଠୁ ଦୁଃଖର ବିଷୟ କ'ଣ କହିଲେ, ମୁଁ ଯେତେବେଳେ ବି ଛୁଟିରେ ଯାଉଛି, ସେଇ ଯେଉଁ ଗ୍ରୁପ୍ କି ସେଇ ଯେଉଁ ଛୋଟ ପିଲାମାନଙ୍କର ଯେଉଁ ଗ୍ରୁପ୍, ତା ଭିତରୁ ଗୋଟେ ଗୋଟେ ପିଲା କମ୍ ହେଇ ହେଇ ଯାଉଛନ୍ତି। ଆଜି କିଏ ସୁଇସାଇଡ଼୍ କରିଦେଲା, କାଲି କିଏ ଆକ୍ସିଡେଣ୍ଟରେ ମରିଗଲା। ଏଇ କିଛି ଦିନ ତଳେ ଗୋଟେ ଛୋଟ ପିଲା, ମାନେ 22-23 ବର୍ଷର ପିଲା, ତାକୁ ମୁଁ ଭଲସେ ମାନେ ସିଏ that person is very close to my heart, ମୁଁ ତାକୁ ଛୋଟବେଳୁ ତାକୁ ଦେଖିକି ଆସିଛି। ମାନେ ସିଏ ବି ଡ୍ରଗ୍ସ ନେଉଥିଲା, ସିଏ ବି ଗଞ୍ଜେଇ ଟାଣୁଥିଲା, ସିଏ ବି ମାନେ ବହୁତ ହି ନିଶାରେ ପୁରା ବୁଡ଼ିକି ରହେ ସବୁବେଳେ। 22-23 ବର୍ଷର ପିଲାଟା, ଇଂଲିଶ ମିଡ଼ିୟମରେ ପଢ଼ୁଥିଲା, ଭଲ ମାନେ ଗୋଟେ ଭଲ ଘରର ଛୁଆ ସିଏ, ଗାଡ଼ି ଆକ୍ସିଡେଣ୍ଟରେ ମରିଗଲା। ମାନେ ବାପା ମାଆର ସେ ଗୋଟେ ପୁଅ। ଭାବନ୍ତୁ, ମାନେ ଆପଣଙ୍କ ଏରିଆରେ ବି ଏଇଭଳିଆ ବହୁତ ସାରା ଏକ୍ଜାମ୍ପଲ୍ସ ଥିବ। ଏ ଡ୍ରଗ୍ସ ଏତେ ପାୱାରଫୁଲ୍ ଆଉ ଏତେ ଖତରନାକ କି ମାନେ ଆମ ସୋସାଇଟିର ମାନେ ମେରୁଦଣ୍ଡ ଭାଙ୍ଗି ସାରିଲାଣି।
ମାନେ ଆପଣ ଆକ୍ସିଡେଣ୍ଟ ହେଲେ, ମାନେ ଗାଡ଼ି ଆପଣ ନିଶା ଖାଇକି ଆକ୍ସିଡେଣ୍ଟ ହେବ, ଆଉ ଆକ୍ସିଡେଣ୍ଟ ହେଲେ ଓଡ଼ିଶାରେ ମରିବାଟା ସୁନିଶ୍ଚିତ। ହଁ, କାହିଁକିନା ଆମ ଓଡ଼ିଶାରେ ହସ୍ପିଟାଲ, ଭଲ ହସ୍ପିଟାଲ ନାହିଁ। ଆପଣ ଦେଖନ୍ତୁ, ଫୁଲ୍ ଇକ୍ୱିପ୍ଡ ହସ୍ପିଟାଲ। ମୁଁ ହସ୍ପିଟାଲ କଥା କହୁନି, ଆପଣଙ୍କ ଘର ପାଖରେ ଯେଉଁ ହସ୍ପିଟାଲ ଅଛି, ଯାଇକି ଜ୍ୱର ଥଣ୍ଡା ମେଡ଼ିସିନ ଆଣୁଛନ୍ତି, ସେଇ ହସ୍ପିଟାଲ କଥା ମୁଁ ଏଠି କହୁନି। ମୁଁ କହୁଛି hospital with ICU, with ventilator। ଗୋଟେ ପିଲାର ଯଦି ପାରାଦ୍ୱୀପରେ ବି ଆକ୍ସିଡେଣ୍ଟ ହେଉଛି, ସେ ମରିବ। ସେ କଟକ ପହଞ୍ଚୁ ପହଞ୍ଚୁ ସେ ମରିଯିବ। ଯାଜପୁରରେ ବି ହେଲେ ମରିବ, ଭଦ୍ରକରେ ବି ହେଲେ ମରିବ, କେନ୍ଦ୍ରାପଡ଼ାରେ ହେଲେ ମରିବ। କାହିଁକିନା ଏସବୁ ହସ୍ପିଟାଲ କେତେଟା, ହାତ ଗଣତି ଗୋଟେ ଦୁଇଟା। That is a big question. ଆମେ କେବେ ଗଭର୍ଣ୍ଣମେଣ୍ଟକୁ, ସରକାରଙ୍କୁ ଏ କୋଶ୍ଚିନ୍ ପଚାରିବାର ଅଛି କି ଆମ ଏରିଆରେ ମାନେ ଫୁଲି ଇକ୍ୱିପ୍ଡ ହସ୍ପିଟାଲ କାହିଁକି ନାହିଁ? କାହା ପାଖରେ ଟାଇମ୍ ଅଛି? ଆମ ଯୁବ ସମାଜ ତ ନିଶା ଖାଇକି ବୁଲୁଛି, ନିଶା ଖାଇକି ମାନେ ବର୍ବାଦ ହେଲାଣି। ୟା ପାଇଁ ଦାୟୀ କିଏ? ଆପଣ କହିବେ ଆ ପାଇଁ ଦାୟୀ ପୋଲିସ। ୟେସ୍, ପୋଲିସ, ପୋଲିସ, ପୋଲିସ ହିଁ ଏସବୁ ଜିନିଷ ପାଇଁ ଦାୟୀ। କାହିଁକିନା ଯିଏ ତୁମ ଏରିଆରେ ଡ୍ରଗ୍ସ ବିକୁଛି, ସେ ବିନା ପୋଲିସର ଅଜଣାତରେ କେବେ ଆସି ଡ୍ରଗ୍ସ ବିକିପାରିବନି। ପୋଲିସ ଜାଣିନି, ପୁଣି ଡ୍ରଗ୍ସ ବିକ୍ରି ହେଉଛି, ଆ ପାଇଁ ତ ପୋଲିସ ଦାୟୀ। ନୋ ମାଇ ଫ୍ରେଣ୍ଡସ୍, ଆମେ ପୋଲିସକି ବି ଦାୟୀ କରିପାରିବାନି। ମୋର କିଛି ମୋ ନିଜର ସାଙ୍ଗମାନେ, ମାନେ ଲାଇକ୍ ମୋ ସାଙ୍ଗରେ କିଏ ଇଞ୍ଜିନିୟରିଂ ପଢ଼ୁଥିଲେ, କିଏ ସ୍କୁଲରେ ପଢ଼ୁଥିଲେ, 7-8 ଜଣ ପିଲା ସବ୍ ଇନ୍ସପେକ୍ଟର ଅଛନ୍ତି। ମୁଁ ତାଙ୍କ ସାଙ୍ଗରେ ରେଗୁଲାର ଟଚ୍ରେ ରୁହେ। ମୁଁ ତାଙ୍କୁ ପଚାରିଛି ବି, ଏଇ ସବଜେକ୍ଟ ଉପରେ ଯେତେବେଳେ ମୁଁ ରିସର୍ଚ୍ଚ କରୁଥିଲି, ମୁଁ ସେମାନଙ୍କ ସାଙ୍ଗରେ ଡିସ୍କସନ୍ କରିଛି କି ନାଇଁ ବିବେକ, ଆମେ ବି ଜାଣିଛୁ ଡ୍ରଗ୍ସ କେଉଁଠୁ ଆସୁଛି, ଡ୍ରଗ୍ସ କିଏ ସେଲ୍ କରୁଛି, ଆମେ ବହୁତ ଭଲସେ ଜାଣିଛୁ। ଆମେ ଗୋଟାଏ ଦିନରେ ମାନେ ପୁରା ସବୁ ତାଙ୍କ ଧନ୍ଦା ବନ୍ଦ କରିଦେବୁ, ସମସ୍ତଙ୍କୁ ଭିତରେ ପୁରେଇ ଦେଲା ଭଳିଆ କ୍ୟାପାବିଲିଟି ଅଛି। ବୋଲେ ତାହେଲେ କରୁନ କ'ଣ ପାଇଁ? ଆକ୍ସନ୍ କ'ଣ ପାଇଁ ନେଉନ? ଭାଇ, ସିଏ ବି ଗୋଟେ ହାୟରାର୍କିରେ ଅଛନ୍ତି, ତାଙ୍କର ବଡ଼ ଅଫିସର୍ସ ଅଛନ୍ତି। କେଉଁ ଜାଗାରେ ବଡ଼ ଅଫିସର ଭଲ ପଡ଼ିଲା ବେଳକୁ ସବଅର୍ଡ଼ିନେଟ୍ସ ଖରାପ ପଡ଼ୁଛନ୍ତି, କେଉଁଠି ପୁରା ଡିପାର୍ଟମେଣ୍ଟ ଠିକ୍ ପଡ଼ିଲା ବେଳକୁ ଲୋକାଲ୍ ଏମ୍ଏଲ୍ଏ ଖରାପ ପଡ଼ୁଛି, ବାହାର ଗୁଣ୍ଡା ଖରାପ ପଡ଼ୁଛି। ତ ଇଏ ଗୋଟେ ବହୁତ ବଡ଼ କୋଶ୍ଚିନ୍ସ। ମାନେ ଇଏ ଯଦି ତିନି ଜଣ ଯାକ ଠିକ୍ ଲାଇନ୍ରେ ରହିବେ, ତାହେଲେ ସେମାନେ ବାହାରି ପାରିବେ। ଆପଣ ଏମିତି ଭାବୁଛନ୍ତି ନା? ଆ ପରେ ବି ଗୋଟେ ବହୁତ ବଡ଼ ଅସ୍ତ୍ର ଆମ ହାତରେ ଅଛି। ସିଏ ହେଉଛି ଆମ ସୋସାଇଟିର ଚତୁର୍ଥ ସ୍ତମ୍ଭ, ମିଡ଼ିଆ। ସିଏ ଆଜି ସେ ସ୍ତମ୍ଭ ହେଇଯାଇଛି ଯେଉଁ ସ୍ତମ୍ଭରେ କୁକୁର ଗୋଡ଼ ଟେକିକି ମୁତୁଛି। ମିଡ଼ିଆର ଗ୍ରାଉଣ୍ଡ ରିପୋର୍ଟିଂ ଡ୍ରଗ୍ସ ଉପରେ କ'ଣ? ଆପଣ ଗୋଟେ ଚିନ୍ତା କରନ୍ତୁ, ଏ ଏରିଆରେ, ସବୁ ଏରିଆରେ ମିଡ଼ିଆ ଆଜି ୟୁଟ୍ୟୁବର୍ସ, ମାନେ ଡିଜିଟାଲ ମିଡ଼ିଆ ତ ଭରି ଭରି ହେଇକି ଅଛି। କେତେ ଜଣ, କେତେଟା ଆପଣ ଫ୍ରଣ୍ଟ ଲାଇନ୍ ଓଡ଼ିଶାର ମିଡ଼ିଆ ଚ୍ୟାନେଲରେ ଦେଖିଛନ୍ତି କି ମିଡ଼ିଆ ବାଲା କ୍ୟାମେରା ନେଇକି ପଡ଼ିଆ ଭିତରକୁ ପଶିଛି କି ଏଇଠି ଦେଖନ୍ତୁ, 4-5 ଜଣ ପିଲା ଡ୍ରଗ୍ସ ଟାଣୁଛନ୍ତି, ପୋଲିସ କ'ଣ କରୁଛି, ତୁମେମାନେ ଡ୍ରଗ୍ସ ଆଣିଲ କେଉଁଠୁ? ତାଙ୍କର କେଇଟା, ମାନେ କେଇଟା ଗ୍ରାଉଣ୍ଡ ରିପୋର୍ଟିଂ ଏମିତି ସେ କରୁଛି? ମିଡ଼ିଆ ସେମିତି କିଛି ବି କରୁନି। ମିଡ଼ିଆ ଏଠି ପ୍ରହସନ ଚଲେଇଛି। ମିଡ଼ିଆ ଏବେ ସେ କୁକୁର ହେଇଯାଇଛି ଯାହାର ଦାନ୍ତ ନାହିଁ, ସେ କେବଳ କାମୁଡ଼ୁଛି। ସେ କାମୁଡ଼ିଲେ ତ କାଟୁନି, ସଲସଲ ଲାଗୁଛି। ମୁଁ ଗୋଟେ ମାନେ ଗୋଟେ ଦୁଇଟା ଇଣ୍ଟରଭ୍ୟୁଜ୍ କହୁଛି, ମାନେ ମୁଁ I don't know that person's name. ମୁଁ ଏମିତି ମାନେ ସୋସିଆଲ ମିଡ଼ିଆରେ ତାର ଗୋଟେ ଇଣ୍ଟରଭ୍ୟୁ ଦେଖିଲି। ମାନେ ଏଭ୍ରି ଟାଇମ୍ ସିଏ କ'ଣ କରୁଛି, ଡାକି ଦେଉଛି ଅନୁଭବ ମହାନ୍ତି ନହେଲେ ସିଦ୍ଧାନ୍ତ ମହାପାତ୍ର, ମାନେ ଏଇଭଳିଆ ସେଲିବ୍ରିଟିଜ୍ ମାନଙ୍କୁ ଡାକି ଦେଉଛି ଆଉ ତାଙ୍କୁ ଅଖାଡ଼ ମଖାଡ଼ କୋଶ୍ଚିନ୍ସ। ଆଉ ସିଦ୍ଧାନ୍ତ ବାବୁ, ଆପଣ କ'ଣ ଭାବୁଛନ୍ତି, ଆପଣ ଯେ ଏତେ ଫିଲ୍ମ କଲେ ସେ କାହା ପାଇଁ ଚାଲିଲା? ମାନେ ସେଇଟା କ'ଣ ସିଦ୍ଧାନ୍ତ ମହାପାତ୍ରଙ୍କ ପାଇଁ ଚାଲିଲା? ନା, ସେ ଫିଲ୍ମ ସବୁ ସନି ଲିଓନି ପାଇଁ ଚାଲିଲା। ଆରେ ଅଫକୋର୍ସ ସିଦ୍ଧାନ୍ତ ମହାପାତ୍ର ହିରୋ ଥିଲା ତ ସିଦ୍ଧାନ୍ତ ମହାପାତ୍ର ପାଇଁ ଚାଲିବ। ତୁ ସିଦ୍ଧାନ୍ତ ମହାପାତ୍ରକୁ ଏ କୋଶ୍ଚିନ୍ କ'ଣ ପଚାରୁଛୁ? ସିଦ୍ଧାନ୍ତ ମହାପାତ୍ର ଦୁଇ ଥର ଏମ୍ପି ଥିଲେ। ତୁ ତାଙ୍କୁ କେବେ ପଚାରିଛୁ କି ତମ ଏରିଆରେ ତମେ ଏଜୁକେସନ୍ ପାଇଁ କ'ଣ କରିଛ, ଅନଏମ୍ପ୍ଲୟମେଣ୍ଟ ପାଇଁ କ'ଣ କରିଛ, ତମ ଏରିଆରେ ଡ୍ରଗ୍ସ ଏତେ ବଢ଼ି ଚାଲିଛି, ନିଶା ଏତେ ବଢ଼ି ଚାଲିଛି, ତା ପାଇଁ ତମେ କ'ଣ କ'ଣ ଷ୍ଟେପ୍ ନେଇଛ, ଏମ୍ପି ଲ୍ୟାଡ଼ର ଫଣ୍ଡିଙ୍ଗକୁ କେମିତି କ'ଣ ଖର୍ଚ୍ଚ କରିଛ, ତାର ବାଇଫର୍କେସନ୍ ଦେଖାଅ, କ'ଣ କ'ଣ ଖର୍ଚ୍ଚ କରିଛ? ନୋ, ଆପଣ କେବେ ବି ଏଭଳିଆ କୋଶ୍ଚିନ୍ କେଉଁ ଗୋଟେ ମିଡ଼ିଆ ପର୍ସନ୍, ଗୋଟେ ସେଲିବ୍ରିଟି କି ଗୋଟେ ଏମ୍ଏଲ୍ଏ, ଏମ୍ପି କି ପଚାରୁଥିବ, ଆପଣ ଦେଖି ହିଁ ପାରିବେନି। ସେ ଡାକିଦେବେ ଅନୁଭବ ମହାନ୍ତିକି। ଅନୁଭବ ମହାନ୍ତିକି ଡାକିକି ସେଇ ବର୍ଷା କୋଶ୍ଚିନ୍। ଆରେ ୟାର, ଅନୁଭବ ମହାନ୍ତି ହିମସେଲ୍ଫ ଲାଇକ୍ ସିଏ ଇରିଟେଟେଡ଼ ହେଇଗଲେଣି। ୟାର, ହେଇଗଲା ବର୍ଷା କଥା ୟାର, ଆମେ ବି ଆଉ ଆମେ ଆଜ ଏ ଦର୍ଶକ ଆମେ ବି ଚାହୁଁନୁ ଆଉ ସେ ବିଷୟରେ ଶୁଣିବା ପାଇଁ। ଆମର କ'ଣ ଇଣ୍ଟରେଷ୍ଟ ଅଛି? ହଁ, ହେଇଗଲା, ଯେତେବେଳେ ନୂଆ ଥିଲା ଆମେ ବି କିଛି ମଜା ନେଲୁ, ଓକେ ଫାଇନ୍, ହଟାଅ ୟାର। ତ ଆମେ କେବେ ବି ତ ଆମେ ଦେଖିନୁ କି ତୁମେ ଅପରାଜିତା ଷଡ଼ଙ୍ଗୀ ପାଖକୁ ଯାଇଛ ଆଉ ପଚାରିଛ କି ମ୍ୟାଡ଼ାମ୍, ଆପଣ ତ ଆରଥରକ ଏମ୍ପି ଥିଲେ, ଭୁବନେଶ୍ୱର ଡ୍ରଗ୍ସର କ୍ୟାପିଟାଲ, କ୍ରାଇମ୍ର କ୍ୟାପିଟାଲ ହେଲାଣି, ଆପଣ କ'ଣ କ'ଣ ଷ୍ଟେପ୍ ନେଇଛନ୍ତି, ଆପଣ ଏମ୍ପି ଲ୍ୟାଡ୍ ଫଣ୍ଡିଂ କେମିତି ୟୁଟିଲାଇଜେସନ୍ ଏଇଠି କରିଛନ୍ତି, ଆପଣଙ୍କ ନୂଆ ଷ୍ଟେପ୍ କ'ଣ, କ'ଣ ଇନୋଭେଟିଭ୍ ଷ୍ଟେପ୍ ନେଇକି ଆପଣ ସୋସାଇଟିର ବେଟରମେଣ୍ଟ ପାଇଁ କ'ଣ ଷ୍ଟେପ୍ ନେଉଛନ୍ତି? No, you will never find. ମୁଁ ଏଇ ଯେଉଁ ଯାହା ମାନେ ଯେଉଁ ଯେଉଁମାନଙ୍କର ନାଁ କହିଲି, ଖାଲି ଆପଣ ବୁଝିପାରିବେ କି those are the celebrity, like those are the famous person of Odisha. ଆପଣ ବୁଝିପାରିବେ ବୋଲି ମୁଁ ସେମାନଙ୍କର ନାଁ କହିଲି। ଲାଇକ୍ ମିଡ଼ିଆର ଗ୍ରାଉଣ୍ଡ ରିପୋର୍ଟିଂ କିଛି ନାହିଁ। ଆଇଦର ସେମାନେ ଟୁଙ୍ଗୁରୁ ଭୋଳ ଅତି ଫାଲତୁ ନ୍ୟୁଜ୍। ଆଇଦର ଏବେ ଇଲେକ୍ସନ୍ ଥିଲା, ଇଲେକ୍ସନରେ ପରେ ବହେ ଡେଇଁଲେ ଡେଇଁଲେ ଡେଇଁଲେ, ବାସ୍ ଇଲେକ୍ସନ୍ ସରିଗଲା। ଏବେ ମାନେ ଯିଏ ବିଜେଡ଼ି ସପୋର୍ଟେଡ଼ ମିଡ଼ିଆ, ସେ ତା'ର ବିଜେପିର ଏଗନେଷ୍ଟରେ ଦେଖେଇଲା। ଯିଏ ବିଜେପି ସପୋର୍ଟେଡ଼ ମିଡ଼ିଆ, ସେ ବିଜେଡ଼ି କ'ଣ କ'ଣ କରିକି ଯାଇଥିଲା, କିଏ କେଉଁଠି ଘର କରିଦେଇଥିଲା, ଚାଲ ତା ଘର ଭାଙ୍ଗିଦେବା, ଇଏ କରିବା, ସେ କରିବା, ଏ ବାସ୍, that's ଇଟ୍। ନା, ମାନେ ଏଇଟା ଗୋଟେ ମାନେ ବହୁତ ବଡ଼ ମିଡ଼ିଆର ଗୋଟେ ବହୁତ ବଡ଼ ଫଲ୍ଟ ରହୁଛି। ଆପଣ ଗ୍ରାଉଣ୍ଡକୁ କାହିଁକି ଓହ୍ଲାଉନାହାନ୍ତି? କାହିଁକି ଯାଇକି ସେ ଇନ୍ସପେକ୍ଟରକୁ ପଚାରୁନାହାନ୍ତି, ଆପଣଙ୍କ ଏରିଆରେ ଏଇ ଏଇ ଜିନିଷ ହେଉଛି, ଆପଣ କରୁଛନ୍ତି କ'ଣ? ଆପଣ ସେ ଏରିଆର ଏସ୍ପିକି କାହିଁକି ପଚାରୁନାହାନ୍ତି? କେତେ ଜଣ, କେତେଟା, ମାନେ ଆପଣ ଏମିତି ଖୋଜନ୍ତୁ ଇଣ୍ଟରନେଟ୍ରେ, କେତେଟା ମିଡ଼ିଆ ଯାଇକି ଏସ୍ପିକି ପଚାରିଛି କି ଆପଣ ଡ୍ରଗ୍ସ ପାଇଁ କ'ଣ ଷ୍ଟେପ୍ ନେଇଛନ୍ତି ସାର୍, କୁହନ୍ତୁ? No, you will never find that. ତାହେଲେ ଡ୍ରଗ୍ସ ଓଡ଼ିଶାରେ ବଢ଼ିବା ପଛରେ ଦାୟୀ କିଏ? ଆପଣ କହିବେ ପୋଲିସ। ନା, ପୋଲିସ ସେତେ ବି ରେସ୍ପନ୍ସିବଲ୍ ନୁହେଁ। ପୋଲିସ ଫୁଲି ରେସ୍ପନ୍ସିବଲ୍ ନୁହଁ। ଦେନ୍ ମିଡ଼ିଆ? ମିଡ଼ିଆ ବି ସେଇଆ, ମିଡ଼ିଆ ବି ଫୁଲ୍ ରେସ୍ପନ୍ସିବଲ୍ ନୁହଁ। ମିଡ଼ିଆ, ପୋଲିସ 20% responsible, 80% responsible ହେଉଛି ଆମ ପରିବାର। ଆମ ପରିବାରରୁ ଆମର ସାନ ଭାଇଟି କି ଆମରି ପୁଅ ଯାଇକି ଡ୍ରଗ୍ସ ନେଉଛି କି ନିଶା କରୁଛି, ତା ପାଇଁ କେବଳ ବଡ଼ ରେସ୍ପନ୍ସିବଲ୍ ହେଉଛନ୍ତି ଆମେମାନେ। କେତେ ଜଣ ବାପା ତାଙ୍କ ପୁଅକୁ ଆମ୍ନା ସାମ୍ନି ବସେଇକି ପଚାରିଛି କି ତୋର ପ୍ରୋବ୍ଲେମ୍ କ'ଣ, ତୁ କାହିଁକି ନିଶା ନେଉଛୁ? ଅଫକୋର୍ସ ସେମାନେ ବି ଜାଣିଛନ୍ତି ପିଲା ଏଜୁକେଟେଡ଼, ଆଜି ହାଇଲି ଏଜୁକେଟେଡ଼, ଜବ୍ ମିଳୁନି। ଜବ୍ ତ ଆଜ୍ଞା 10 ବର୍ଷ 15 ବର୍ଷ ପୂର୍ବରୁ ବି ମିଳୁନଥିଲା, 20 ବର୍ଷ ପୂର୍ବରୁ ବି ଜବ୍ ମିଳୁନଥିଲା। ତ ଲୋକ ଏମିତି ମଦ ଗଞ୍ଜେଇ ଖାଇକି ତ ରାସ୍ତାରେ ବୁଲୁନଥିଲେ। ବଟ୍ ଏବେ କାହିଁକି ଏ ପ୍ରୋବ୍ଲେମ୍ କାହିଁକି ହେଇଛି? ମେ ବି ସେ ଯେଉଁ ପିଲା ଡ୍ରଗ୍ସ ନେଉଛି, ସେ ବି ମେ ବି ରିଲେସନସିପ୍ରେ ଷ୍ଟ୍ରଗଲ୍ କରୁଥାଇପାରେ, ମେ ବି ତା ଲାଇଫ୍ରେ ଆହୁରି ଅନେକ ସାରା କିଛି ପ୍ରୋବ୍ଲେମ୍ ଥାଇପାରେ। ସେ କାହା ତା ମନ ଭିତରୁ କେହି ପଶି ହିଁ ପାରୁନାହାନ୍ତି। ତା ସାଙ୍ଗରେ ତାକୁ ଗୋଟେ ସେ କାହା ଆଗରେ କନଫେସ୍ କରିପାରୁନି। ବାପା ଆଇଦର ଏ ତୋ ବଡ଼ବାପା ପୁଅ ଯାଇକି ଏଠି ଆମେରିକାରେ ପହଞ୍ଚିଲାଣି, ତୁ ଏଠି କ'ଣ କରୁଛୁ, ଇଏ କରୁଛୁ, ଇଏ କରୁଛୁ, ତୁ ଯଦି ଏମିତି ହେବୁ, ମୋ ପଇସା ପାଣି ଭଳିଆ ବୁହାଇଲି, ଦେଖିଲା ବେଳକୁ ତୁ ୟା କଲୁ, ସେ କଲୁ। There are so many pressure. ଆମେ କାଉନସିଲିଂର ଅଭାବ ଅଛି। ପରିବାର ଯେତେବେଳେ ସେ ପିଲାକୁ କାଉନସିଲିଂ କରି ଆରମ୍ଭ କରିବ, ନିଶ୍ଚିନ୍ତ ଆଧାରେ ଚେଞ୍ଜେସ୍ ଆସି ଆରମ୍ଭ ହେବ। ଆପଣ ଗୋଟେ ଜିନିଷ ଚିନ୍ତା କରନ୍ତୁ, ଆପଣଙ୍କ ଏରିଆରେ ଡ୍ରଗ୍ସ ସପ୍ଲାଏ ହେଉଛି, ଆପଣ ଜାଣିଛନ୍ତି କି ମୋ ପୁଅ ବି ନିଶା ନେଉଛି। ଆପଣ ପାଞ୍ଚ ଜଣ ଲୋକ, କେତେ ଜଣ ଏକାଠି ହେଇକି ଗୋଟେ ବାଡ଼ି ଖଣ୍ଡେ ଖଣ୍ଡେ ଧରିକି ହାତରେ ଯାଇକି ସେ ଛୁଆଙ୍କୁ ପିଟିଛନ୍ତି? କିଛି ନାହିଁ, ପ୍ରିଲିମିନାରୀ, ଏଇ ଏଠି କ'ଣ ବସି ଗଞ୍ଜେଇ ଟାଣୁଛ? ହାଁ, କେବେ ଆମେ ଏଇଭଳିଆ ଇନିସିଏଟିଭ୍ ଆମ ତରଫରୁ ନେଇଛେ? ଆମେ ପୋଲିସକି ବଦନାମ କରିବା, ଆମେ ମିଡ଼ିଆକୁ ବଦନାମ କରିବା, ଆମେ ନେତା ମନ୍ତ୍ରୀଙ୍କୁ ବଦନାମ କରିବା। କେବେ ରେସ୍ପନ୍ସିବିଲିଟି ଆମେ ନିଜେ ନେଇଛେ କି ଆମ ଏରିଆକୁ ଆମେ କ୍ଲିନ୍ ରଖିବା? ଯଦି ଏରିଆରେ ପାଞ୍ଚଟା ବାପା ବୟସର ଲୋକ ବାଡ଼ି ଖଣ୍ଡେ ଖଣ୍ଡେ ଧରି ପିଟି ଆରମ୍ଭ କରିବା ଛୁଆଙ୍କୁ, ଆଜ୍ଞା ପୁରା ଓଡ଼ିଶା ବର୍ଷେ ଭିତରେ କ୍ଲିନ୍ ହେଇଯିବ। ଡର ତ ଅଛି, କାହିଁକିନା ସେମାନେ ନିଶା ନେଉଛନ୍ତି, ସେମାନେ ମଣିଷ ଅବସ୍ଥାରେ ନଥାନ୍ତି। ଯିଏ ଏ ଡ୍ରଗ୍ସ ଫ୍ରଗ୍ସ ନେଉଛନ୍ତି, ସେମାନେ ଗୋଟେ ଟାଇପ୍ର ଆଉ ମଣିଷ ହେଇକି ନଥାନ୍ତି। ସେମାନେ ଜାଣିପାରନ୍ତିନି ସେ କାହା ସାଙ୍ଗରେ କ'ଣ କରିବେ, କେତେବେଳେ ସେ ତୁମ ଉପରେ ଆଟାକ୍ ବି କରିପାରନ୍ତି। କିନ୍ତୁ ଆମକୁ ହାତ ଗନ୍ଦା କରିବାକୁ ହିଁ ପଡ଼ିବ। ଆମକୁ ଯଦି ଏ ଜିନିଷର ସଲ୍ୟୁସନ୍ କାଢ଼ିବାର ଅଛି, ତ ଆମକୁ ଏ ପଙ୍କେରେ ଓହ୍ଲେଇବାକୁ ପଡ଼ିବ। ସୋ ମୋର ଏଇଟା ଗୋଟେ ହାତ ଯୋଡ଼ିକି ଅପିଲ ରହିବ ସମସ୍ତଙ୍କ ପାଖରେ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅପିଲ ରହିବ କି ସାର୍, ଆପଣଙ୍କ ଉପରେ ନା ବହୁତ ସାରା ଉମିଦ ଅଛି। ଓଡ଼ିଶାର କଣ୍ଡିସନ୍ ରିଏଲି ବହୁତ ଖରାପ ଖରାପ ଚାଲିଛି। ୟଙ୍ଗ ମାସ୍, ଆମ ଯୁବ ସମାଜ ରିଏଲି ପଥଭ୍ରଷ୍ଟ ହେଇଗଲାଣି। ଆପଣ ଭାବୁଛନ୍ତି କି ମାନେ କିଛିଟା ଲୋକ ପଳେଇଛନ୍ତି ବମ୍ବେ, କିଛିଟା ଲୋକ ପଳେଇଲେ ବାଙ୍ଗାଲୋର, ତ ସେତିକିରେ ଆମ ଯୁବ ସମାଜ ମାନେ ଆମର ଡେଭଲପମେଣ୍ଟ ହେଇଗଲା? ଆମର 85% ପବ୍ଲିକ୍ ଆଜି ବି ରୁରାଲ୍ ଏରିଆରେ ରହୁଛି। ସେଇ 85% ପବ୍ଲିକର ଡେଭଲପମେଣ୍ଟ ଦରକାର ଆମକୁ। ସେଠି ମାନସିକତାର ଚେଞ୍ଜ ହେବାର ଅଛି। ସୋ ସାର୍, ମୁଁ ଆପଣଙ୍କ ପାଖରେ ରିକ୍ୱେଷ୍ଟ କରୁଛି କି ଏଇ ଯେଉଁ ଡ୍ରଗ୍ ପ୍ୟାଡଲର୍ସ, ଯେଉଁ ହାରାମୀମାନେ ଡ୍ରଗ୍ସ ବିକୁଛନ୍ତି, ତାଙ୍କୁ ଜେଲରେ ପୁରାନ୍ତୁନି। ପ୍ଲିଜ୍, ଜେଲରେ ପୁରାନ୍ତୁନି, ତାଙ୍କୁ ଗୁଳି ମାରି ଦିଅନ୍ତୁ। ତାଙ୍କୁ ଆମ ସୋସାଇଟି ଦରକାର ନାହିଁ ସେମାନଙ୍କୁ। ପ୍ଲିଜ୍, ଏ ଆୱାରନେସ୍ ଆମ ସମସ୍ତଙ୍କ ଭିତରେ ରହିବାର ଅଛି। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। ପ୍ଲିଜ୍ ଆମ ଚ୍ୟାନେଲ୍ ଜାଗ ଉତ୍କଳ ଉଠ କଙ୍କାଳକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ଏମିତି ଭଲ ଭଲ ଭିଡ଼ିଓ ଆଣିବା ପାଇଁ ଆପଣଙ୍କ ପାଖରେ ନିଶ୍ଚିନ୍ତ ଚେଷ୍ଟା କରିବୁ। Thank you. Jay Jagannath.